ଜୁହାର ଆଜ୍ଞାମାନେ। ଆମର୍ କହେଲେ ମଲ ପ୍ରୋଗ୍ରାମରେ ଆଜ ଆମେ ଶୁଣମା ଗ୍ରୁପିଜିୟମ। ଗ୍ରୁପିଜିୟମ କାଣା? କିଏ ଗୋଟେ ଅଲଗା ଅଲଗା ଗ୍ରୁପ କଲା କେଁ? ହଁ ଆଜ୍ଞା, ହେନ୍ତା ଗୁଟେ ଠାନେ କିଏ ରହିବାର୍କେ ନାଇଁ ଚାହନ୍ ଆଉ ଗୁଟେ ଏକା ସାଙ୍ଗେ କାମ କରବାର୍କେ କିଏ ନାଇଁ ଚାହନ୍। ସଭେ ନିଜର ନିଜର ବଡ଼ପନ ଦେଖାବେ ଆଉ ସେମାନେ ଅଲଗା ଗୋଟେ ଗ୍ରୁପ କରବେ। ତ ଏଇଟା ହଉଛେ ଗ୍ରୁପିଜିୟମ। ଇ ଗ୍ରୁପିଜିୟମଟା କେହୁଁ କେଭୁଁ ଚାଲି ଆଇଛେ, ପୁରାଣ ଯୁଗନୁ। ହଁ, ତ ଗ୍ରୁପିଜିୟମ ଗାଁ ମାନଙ୍କୁ ଆପଣମାନେ ଦେଖିଥିବେ ଯେ ଦୁଇ ଦଲିଆ ବଲସନ୍, ଦୁଇ ଦଲିଆ। ହେ ଅମକା ଗାଁଟା ଦୁଇ ଦଲିଆ ହେଇଗଲା ହୋ, ହେନ୍ତା କହେସନ୍। ତ ଇଟା ଖାଲି ଗୁଟେ ବିଷୟରେ ନୁହେଁ, ଇ ସବୁଥି ଗ୍ରୁପିଜିୟମ ଅଛି। ହଁ, ରାଜନୀତିରେ ଦେଖିବେ ଗ୍ରୁପିଜିୟମ ଅଛି, ଯେନ୍ଟାକି ଦଳୀୟ କନ୍ଦଳ ବୋଲୁଛନ୍ ଆମର୍ ଓଡ଼ିଆରେ। ହେଁ, ଆଉ ଦଳୀୟ କନ୍ଦଳ ଲାଗି ରହିଛି ବୋଲୁଛନ୍। ତ ସେ ଗ୍ରୁପିଜିୟମ ରାଜନୀତିରେ ବି ଅଛେ। ନେତାମାନଙ୍କର ଭିତରେ କିଏ କାହାର ସାଙ୍ଗେ ପଡ଼ବାର୍ ନାହିଁ, ସଭେ ଅଲଗା ଅଲଗା ଅଫିସ୍ କରୁଛନ୍, ଅଲଗା ଅଲଗା ଠାନେ ବସା ଉଠା କରୁଛନ୍। ଏବେ ତ କାଣା ଆମେ ଶୁଣିଲୁ ଯେ କିଏ ସେ ଗୁଆହାଟୀ ନ କିଏ ବସିଥିଲା ପରେ କେନ୍ ପାର୍ଟି ଗୁଟେ। ତ ଇଟା ବୋଲୁଛନ୍ ସବୁ କ୍ଷେତ୍ରକେ ଇଟା। ହଁ, ସବୁ ଠାନେ ପାଇବେ ଏଇ ଜିନିଷଟା, ଘରେ ଘରେ ପାଇବେ ଏ ଗ୍ରୁପିଜିୟମଟା, ନିଜର କୁଟୁମ୍ବ ନ ପାଇବେ ଗ୍ରୁପିଜିୟମ। ହଁ, ଯେ ହେତାର ସାଙ୍ଗେ ନାଇଁ ମିଶ ହୋ, ହେତାକେ ଫୋନ୍ ନାଇଁ କର ହୋ। ତ ଏଇ ଫୋନ୍ର କଥା ଶୁଣୁନ୍ ଶୁଣୁନ୍ ମୋର ଆର୍ ଗୋଟେ ଜିନିଷ ଗ୍ରୁପିଜିୟମ କଥାଟା ମନେ ପଲେଇ ହେଲା ଯେ ଆଜକାଲ ଯେନ୍ ହ୍ୱାଟ୍ସଆପ୍ରେ ଆମେ ଛାଡ଼ୁଛୁଁ, ୟୁଟ୍ୟୁବରେ ଛାଡ଼ୁଛୁଁ, ତ ଇଥି ବି ଗ୍ରୁପିଜିୟମ ଅଛି। କିଏ ଛାଡ଼ିଛେ ହୋ? ହେ ଅମକା ଛାଡ଼ିଛେ, ହେ କାଣା ଜାନବା ହୋ, ହେଟା ଦେଖବ ନାଇଁ ଦେଖନ୍ତି, ଏନ୍ତା ଅଛି। ତ ବୋଲୁଛନ୍ ସେମାନେ ଗୁଟେ ଗ୍ରୁପ ଅଛନ୍, ସେମାନେ ଦେଖା ଦେଖି ହଉଥିବେ, ସେମାନେ ଚାଟିଂ କରୁଥିବେ, ବାକି ତାକର ଗ୍ରୁପରୁ ସତେ କି ଯେନ୍ତା ମହାରାଜ ସେମାନେ ଆର୍ ବାକି ମାନେ କେନ୍ କ୍ଷେତର ପରଜାନ୍ ହେନ୍ତା। ତ ଇ ସାହିତ୍ୟ, କଳା, ସଂସ୍କୃତି ସବୁଥି ଗ୍ରୁପିଜିୟମ ରହିଛେ। ତ ଇଟାକେ ନେଇକରି ବୁଲୁଛନ୍ ସୁଧରାବାର୍କେ ଯେତେ ଚେଷ୍ଟା କଲେ ବି ନାଇଁ ହୁଏ। ଗୁଟେ ନାଟ ପାର୍ଟି ହେଇଥିବା କି କାଁ ପାର୍ଟିଟେ ହେଇଥିବା, ଚାଲବା ତୁରନ୍ତ। ତ ହେର ବୋଲୁଛନ୍ ସେଟା ଚାର୍ ଭାଗ ହେଇଯିବେ, ସଭେ ବୋଲବେ ଆମେ ଗୋଟେ ଗୋଟେ ନାଟ ପାର୍ଟି କର୍ମୁ। ତ ଏନ୍ତା ହିସାବରେ ଗ୍ରୁପିଜିୟମ ଏବେ ଚାଲିଛେ। ଆଉ ଇ ଗ୍ରୁପିଜିୟମ ଲାଗି ବଡ଼ା ଅଲଝଟ ହେବାର୍କେ ପଡ଼ୁଛେ। ଆମର୍ କବି, କଳାକାର, ଲେଖକମାନେ ବି ଇ ଗ୍ରୁପିଜିୟମନୁ ବାଦ ନାଇଁ ପଡ଼ି। ସେମାନେ ବି ଅଧେ ବୋଲସନ୍, ହେ ଆମେ ତ ବଡ଼ା ବଢ଼ିଆ ବରକସ୍ କବି ହଉଁ, ଇ କାଲ୍ ଲେଖୁଛେ ପିଲାର ଇଟାରଟା କାଣା ପଢ଼ମା ଆମେ, ଏନ୍ତା ବି କରୁଛନ୍। ଇଟା ଏବେ ତ ଜହ ବାହାରି ଗଲେନ ଆମର୍ ପିଲାମାନେ, ଲେଖକ କବିମାନେ। ଆଗ ହେନ୍ତା 10-12 ଲୋକ ଥିଲେ ଯେ ସେମାନେ କବି ଆନ୍ ପରେ, ହଁ, ଆର୍ ସାହିତ୍ୟିକ ଆନ୍। ସେମାନେ ହେନ୍ତା ଦୁସରା ଲୋକକେ ଦେଖିଲେ ଥୁରଲେଇ ପକାବେ, କେନ୍ ନୂଆ ଲେଖକ ଗୁଟେ ଦେଖିଲେ। ବୋଇଲେ ମୁଇଁ ଥରେ ସେ ତାକର୍ ଲାଗି ଲେଖିଥିଲି ଗୁଟେ ଗୀତଟେ ଯେ ସେଟା ଚର୍ଚ୍ଚା ହେଇଯାଇଥିଲା। ଇଟା ବହୁତ ଦିନର କଥା କହୁଛେଁ, ଇଟା 87, 88 କି ତାର ଆଗର ବି ହେଇଥିବା ଯେ ସେଟା ତ ମୋର୍ ସୋର୍ ନାଇଁ ପଡ଼ବାର୍। ଆହେ ମହାସାହିତ୍ୟିକ ଗଣ, କେତେ ଦିନ ତୁମେ ବସିଥିବ ମାଡ଼ି ଗାଦି, ନିଜ ସ୍ୱାର୍ଥ ପାଇଁ ଭାଇ କାହିଁ ପାଇଁ କର ତୁମେ ଏତେ କାରସାଦି? ଜୁଳୁଜୁଳିଆ ନୁହଁ ତ ଅନ୍ଧକାରେ ଉଠାଉଛ ଲାଭ, ନିଜ ସ୍ୱାର୍ଥ ପାଇଁ ଛିଡ଼ା ତୁମେ ଜଣା ନାହିଁ ହିତାହିତ ଭାବ। ଏନ୍ତା ସବୁ ଥିଲା। ଆର୍ ବାକିଟା ମୋର୍ ମନେ ନାଇଁ ପଡ଼ବାର୍। ସେ ପୁରସ୍କାର ଲାଗି କେନ୍ତା ଲବି କରସନ୍ ଆର୍ ସେମାନେ ପାଇଯାଏସନ୍ ବି। ହଁ, ଯେନ୍ ପୁରସ୍କାର ଅଛେ, ଏକାଡେମୀ ପୁରସ୍କାର ହଉ, ଡକ୍ଟରେଟ୍ ହଉ, ସେମାନେ ହିଁ ପାଇଯିବେ ଲାଗି ପାଇକିରି ସେ ଛଅ ସାତ ଜଣ, ଆର୍ ବାକି ମାନଙ୍କର ଖାତିର ନାଇଁ ଥାଏ। ତ ଇ ଗ୍ରୁପିଜିୟମ୍ ଲାଗି ବୋଲୁଛନ୍, ବହୁତ ଡିସ୍କରେଜ୍ ହେବେ। କିନ୍ତୁ ଆର୍ ସେ ଡିସ୍କରେଜ୍ ହେବାର୍ ଟାଇମ୍ ପଲେଇ ଯାଇଛେ। ଇହାଦେ ସୋସିଆଲ ମିଡ଼ିଆରେ ଯେନ୍ କବିମାନେ ଲେଖି ବସୁଛନ୍, ଲୁକି ଲୁକି କରି ଦେଖୁଛନ୍ ଯେନ୍ ମହାକବିମାନେ। ଅବଶ୍ୟ ଆଜକାଲ ଆର୍ ଜହ ମହାକବି ବୋଲବାରଟା ନାଇଁ ନ, ହେ ଚାର୍ ଛଅ ଜଣ ଥିବେ ଗଣତି କରିବେ ବୋଇଲେ। ତ ଇ ଜିନିଷଟା ହଉଛେ ଖରାପ। ହଏ ହୋ, ତମେ ତ ବଡ଼ କବି ହେଲ, ଆର୍ ଜଣେକେ ନାଇଁ ପଚରାବ? ତମେ ବଡ଼ କବି ହୋ, ତମକୁ ସମ୍ମାନ କରୁଛନ୍, ତମେ ବଢ଼େ ସାହିତ୍ୟିକ ହୋ, ତମେ କାଁ ଆଚାର୍ଯ୍ୟ ହୋ, କିନ୍ତୁ ଜଣେକେ ହତାଦର କର, ଇଟା ଠିକ୍ ନୁହେଁ। ମୁଇଁ ସେ ଗୀତଟା ଲେଖଲା ପରେ ପରେ ଗୋଟେ ବଢ଼ିଆ ରିଆକ୍ସନ୍ ହେଇଥିଲା ଏଇଟା। ହଁ, ଏଇଟା ତମେ ବଡ଼ ବଡ଼ ଅଫିସର ମାନେ ସେତେବେଳେ ଏନ୍ତା ଲେଖୁଥିଲେ ଆର୍ ସେମାନେ ଗୋଟେ ଗ୍ରୁପଟେ ବନେଇଥିଲେ। ମତେ ଯେନ୍ ବିଝିଲେ ଯେ ମହାଶୟ ବିଝିଲେ କାଁ କରବ? ମୁଁ କହିଲି, ମୁଇଁ ତ ସତ୍ କଥା କହେସି। ତ ଇଟା ବୁଝନ୍, କହେଲେ ମଲ ଆର୍ ସହେଲେ ବି ମଲ।